ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ ହେଉଛି, ଆମେ ଆକ୍ଚୁଆଲି ଭଦ୍ରକ ଯାଇଥିଲୁ, ଗୋଟେ କାମ ଥିଲା ବହୁତ ବଡ଼, ଆଉ ଯାଇଥିଲୁ। ବାଟରେ ଏମିତି କିଛି ଦେଖିଲୁ ଯାହାକି ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, କାହିଁକିନା ବହୁତ ବ୍ୟସ୍ତତାରେ ଥିଲୁ, ସେଥିପାଇଁ କୌଣସି ଜିନିଷ ଭିଡ଼ିଓ କରିହେଲାନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା। ଆଉ ଭାବିଲି ଏହା ହିଁ ଭିଡ଼ିଓ କରିଦିଏ, ଆଉ ସେଥିପାଇଁ କିଛି ସେୟାର କରିବା ପାଇଁ ଭିଡ଼ିଓ ଟିକେ କଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ। ଆଉ ଏମିତିକା ଚାଲିଛି। ଆଉ ଏ ଦେଖନ୍ତୁ ସେଇ ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କ ବିଷୟରେ ମୁଁ କହୁଥିଲି। ଆଉ ଭଗବାନ ଏମିତି କ'ଣ ପାଇଁ କରନ୍ତି ମୁଁ କିଛି ଜାଣିପାରେନି। ଯାହା ବି କରିଛନ୍ତି ନିହାତି ସୃଷ୍ଟିର ନିୟମ, ଆଉ କ'ଣ କରିପାରିବା। ଆଉ ଏଇ ପିଲାମାନଙ୍କୁ ଦେଖନ୍ତୁ, ଆଉ ଏମାନେ କେମିତି ଏକ୍ସରସାଇଜ୍ କରାହେଉଛି ଏମାନଙ୍କୁ। ଆଉ ଆମେ ବାଟରେ ରହିଥିଲୁ, ତାଙ୍କୁ ଦେଖିଲୁ। ଆଉ ଏଇ ଦୟାକରି ଟ୍ରଷ୍ଟମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ପିଲାମାନେ ଭଲରେ ରହିପାରିବେ। ଆଉ ଏମାନଙ୍କୁ କେବେ ହତାଦର କରିବେନି, ସମସ୍ତେ ସ୍ନେହ କରନ୍ତୁ, ଯାହାଫଳରେ ଏମାନେ ଚେଞ୍ଜ ହେଇପାରିବେ ଆଉ ଭଲ ହେଇପାରିବେ। ଭଗବାନ ଯେମିତି ଗଢ଼ିଛନ୍ତି ତାକୁ କିଏ ବା ଚେଞ୍ଜ କରିପାରିବ? ଆଉ ମୋତେ ଦେଖିକି ଆକ୍ଚୁଆଲି ଆଖିକି ଲୁହ ଆସିଗଲା। ଏସବୁ କ୍ୟାମେରା ଦେଖି ଭିଡ଼ିଓ କରୁଛି ଦେଖି ଏମାନେ ଏତେ ଖୁସି, ଆଉ କ'ଣ କହିବି, ଆଉ କଥାରେ ଏହା କହିହେବ ନାହିଁ, କାହିଁକିନା ଖାଲି ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଦୁନିଆରେ ଏମିତି କିଛି ଜିନିଷ ଅଛି ଯାହାକି ପାଟିରେ କହି ହୁଏନି, କେବଳ ଦେଖିଲେ ହିଁ ଜାଣି ହୁଏ। ତାପରେ ଆମେ ଫେରିଲୁ, କାମ ସାରି ଫେରିଲୁ। ବାଟରେ ସ୍କୁଲ ଛୁଆମାନେ ଯାଉଥିଲେ, କେମିତି ବାଏ ବାଏ କରୁଛନ୍ତି କ୍ୟାମେରାକୁ ଦେଖିକି ଦେଖନ୍ତୁ। ଆଉ କ'ଣ ଏମିତିକା କଥା, ଏମିତିକା ଜୀବନ। ଭଗବାନ କାହାକୁ ସବୁ କିଛି ଦେଇଛନ୍ତି ତ କାହା ପାଇଁ କିଛି ବାକି ରଖିଦେଇଛନ୍ତି। ଆଉ ଏମିତିକା କଥା, ଆଉ କ'ଣ କହିବି। ରହିଲି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ବାସ୍ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରହିଲି, ଆଉ କିଛି ବେଶୀ କହିପାରିବିନି, କାହିଁକିନା କିଛି ଭଲ ହିଁ ଲାଗୁନି। ଆଉ ରହିଲି।